ତ ହଁ ଭାଇ, ଗରମ ମାନେ ଯେମିତି ଅଛି, ତ ଏଇ ଗରମରୁ ରକ୍ଷା ହେବା ପାଇଁ ମୁଁ ମାନେ ବଜାଜର ଗୋଟେ କୁଲରକୁ ଅର୍ଡ଼ର କରିଦେଇଛି, ଯାହାର ନାଁ ରହିଛି ବଜାଜ DMH 90 Neo। 90 litre ବାଲା ଟ୍ୟାଙ୍କ କୁଲର ରହିଛି ଆଉ ଏଇଟା ମାନେ ଗୋଟେ ଏୟାର କୁଲର ରହିଛି। ତ ସବୁ କିଛି ପୁରା ଡିଟେଲ୍ସରେ କହିବି, କ'ଣ ମାନେ ସବୁ ଫିଚର୍ସ ଦେଖିବାକୁ ମିଳିଯାଉଛି, କେତେ ବର୍ଷର ପମ୍ପ ୱାରେଣ୍ଟି ମିଳୁଛି, କେତେ ବର୍ଷର ମାନେ ପ୍ରଡକ୍ଟ ୱାରେଣ୍ଟି ଦେଖିବାକୁ ମିଳିଯାଉଛି, ସବୁ କିଛି, ଆଉ ପ୍ରାଇସ୍ କ'ଣ ରହିଛି ତାକୁ ବି କହିବି। ତ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ ଯଦି ବି କିଣିବା ପାଇଁ ଚାହୁଁଛନ୍ତି। ଦେଖ, ଅନବକ୍ସିଂ ଏଠି ତ ମୁଁ କରିକି ଦେଖେଇବି ହାଲକା, ହେଲେ ତା ପୂର୍ବରୁ ଆଉ ଗୋଟେ କଥା କହିଦେଉଛି। ଏଇଟା ମାନେ ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି, ତ ଓପନ୍ ବକ୍ସ ଡେଲିଭରି ନିହାତି ଥିବ, କାହିଁକିନା OTP ଦେବା ଆଗରୁ ଜିନିଷ ମାନେ ଦେଖିବାକୁ ପଡ଼ିବ କେମିତି କ'ଣ କ୍ୱାଲିଟି ଆସୁଛି। ଯଦି କିଛି ଖରାପ ଥିବ, ସଙ୍ଗେ ସଙ୍ଗେ ରିଟର୍ନ ହୋଇଯିବ। ତ ଆଗରୁ ମାନେ ଏଇଟା ଅନବକ୍ସିଂ ହୋଇସାରିଛି, ଯାହାକି ବଢ଼ିଆ ଭାବରେ ପ୍ୟାକିଂ ହୋଇକି ଆସିଥିଲା, ଜରି ଫରି ପୁରା ଲାଗିକି ଆସିଥିଲା। ତ ମୁଁ ଆଉ ଥରେ ଅନବକ୍ସିଂ କରିକି ହାଲକା ଦେଖେଇଦେବି, କିନ୍ତୁ ତା ପୂର୍ବରୁ ବକ୍ସ କଣ୍ଟେଣ୍ଟ କହିଦେଉଛି, ବକ୍ସରେ କ'ଣ ସବୁ ମେନସନ୍ ହୋଇଛି। ତ ଆପଣଙ୍କୁ ଫାଷ୍ଟ ଦେଖିବାକୁ ମିଳିବ ବଜାଜର ବ୍ରାଣ୍ଡିଂ ଆଉ ତା ମଡେଲ ନା କେତେ ଲିଟର ବାଲା ଏଠି ଆପଣ ଦେଖିପାରିବେ। ଆଉ ବକ୍ସର ବ୍ୟାକ୍ ସାଇଡ଼୍ରେ ଏଇ ଯେଉଁ କୁଲର ବିଷୟରେ ସବୁ କିଛି ପୁରା ଡିଟେଲ୍ସରେ ଲେଖାଯାଇଛି। ଭୋଲ୍ଟେଜ୍ କେତେ ରହିଛି, RPM କ'ଣ ରହିଛି, କେତେ ୱାଟ୍ ରହିଛି, ତା ସହିତ କେବେ ମାନେ କୁଲର ବନାଯାଇଛି, କେତେ ମାସ ହେଲା ବନାଯାଇଛି, ଆପଣ ଏଠି ଦେଖି ନେଇପାରିବେ। ଏଠି ମାନେ ମୁଁ ବକ୍ସଟି ଓପନ୍ କରିଦେଉଛି, ତାପରେ ତାର ହାଇଟ୍ ଦେଖି ନେଇପାରିବେ, କ'ଣ ସବୁ କଲର ରହିଛି। ଠିକ୍ ଅଛି। ତ ଏଠି ଦେଖ, ଏହାର ମାନେ ହାଇଟ୍ 5 ଫୁଟ ପାଖାପାଖି ଦେଖିବାକୁ ମିଳିଯିବ, ହେଲା। ତ ଆମ ଓଡ଼ିଶାରେ ଜାଣିଥିବେ ଲୋକମାନେ, ଯାହା କିଛି ନୂଆ ଜିନିଷ ଆସିବ ତାକୁ ମାନେ ଆଗେ ଟିକେ ପୂଜା ପଦ୍ଧତି କରିକି ସବୁ ଆମ ହ୍ୱାଇଟ୍ କଲର୍ ପୁରା ପ୍ରିମିୟମ୍ ଲୁକ୍ ସହିତ ଦେଖିବାକୁ ମିଳିଯାଉଛି। ତ ଏବେ ଚାଲ ତାର ପୁରା ଫୁଲ୍ ଫିଚର୍ସ ବିଷୟରେ ଦେଖିନେବା। ମାନେ ଫ୍ରଣ୍ଟ କିଛି ଏଇ ଟାଇପ୍ର ଦେଖିବାକୁ ମିଳିଯାଉଛି। ତ ଏଠି ମାନେ ଯେଉଁ ଲୋଡ୍ ଦିଆହେଇଛି, ଏଟାକୁ ଆପଣ ନିଜେ ଆଡ଼ଜଷ୍ଟ କରିବେ, ହେଲା। ତ ଇଏ ମାନେ ଅଟୋମେଟିକ୍ ଆଡ଼ଜଷ୍ଟ ହେବ ନାହିଁ, ଆପଣମାନେ ନିଜେ ଆଡ଼ଜଷ୍ଟ କରିବେ। ଦୁଇଟା ମାନେ ଲୋଡ୍ ଦେଖିବାକୁ ମିଳିଯାଉଛି, ଇଏ ହେଉଛି ତଳଟା, ଇଏ ହେଉଛି ଉପରଟା, ଠିକ୍ ଅଛି। ତ ଆଉ ତା ତଳକୁ ଯିବେ, ଏଠି ଆପଣଙ୍କୁ 90 ଲିଟର ଯେଉଁ ଟ୍ୟାଙ୍କ ମିଳୁଛି ତାର ଇଣ୍ଡିକେଟର ଦେଖିବାକୁ ମିଳିଯିବ। ଆପଣମାନେ ଏଇଠି ଇଣ୍ଡିକେଟର ଦ୍ୱାରା ଦେଖି ନେଇପାରିବେ ପାଣି କେତେ ବାଟ ପର୍ଯ୍ୟନ୍ତ ରହିଛି। ଉପରେ ଆପଣଙ୍କୁ ଆଇସ୍ ଚାମ୍ବର ଦେଖିବାକୁ ମିଳିଯାଉଛି। ତ ଏତେ ମାନେ ଚକ ଦିଆହେଇଛି, ହେଲା, ପାଞ୍ଚଟା ଚକ ଦିଆହେଇଥିବ। ତ ମୁଁ ଚକ ଫିଟ୍ କରିକି ଦେଖାଇବି, ହେଲା। ଏଇଠି ଆଇସ୍ ପକେଇବେ, ତାପରେ ପୁରା ଥଣ୍ଡା ପବନ ବଢ଼ିଆ ଦେବ, ହେଲା। ଆଇସ୍ ଚାମ୍ବରକୁ ମୁଁ ବନ୍ଦ କରିଦେଉଛି। ଆଉ ଏବେ ଦେଖ, ଏଇଠି ମାନେ ତିନୋଟି କଣ୍ଟ୍ରୋଲର ଦେଖିବାକୁ ମିଳିଯାଉଛି। ଗୋଟେ ହେଉଛି ଫ୍ୟାନ୍ ପାଇଁ, ଆଉ ଗୋଟେ ପମ୍ପ ପାଇଁ, ଆଉ ଗୋଟେ ସୁଇଙ୍ଗ ରହିଛି। ତା ସହିତ ଏଠି ମାନେ ସାଇଡ଼୍ରେ ଡିସପ୍ଲେ ମିଳିଛି। ଯେତୋଟି କଣ୍ଟ୍ରୋଲର ସେତୋଟି ମାନେ ଡିସପ୍ଲେ ଦେଖିବାକୁ ମିଳିଯାଉଛି। କିନ୍ତୁ ଫ୍ୟାନ୍ର ଯେଉଁ କଣ୍ଟ୍ରୋଲରଟା ମିଳୁଛି ନା, ମାନେ ଏଇଟା ସ୍ଲୋ ପୁରା, ତାପରେ ମିଡ଼ିୟମ୍, ତାପରେ ହାଇ। ଏଇଟା ମାନେ ଟିକେ ଓଲଟା ଦେଇଛି ଆଉ ଅଫ୍ ପୁରା ଫାଷ୍ଟରେ ଦେଇଛି। ତ ପମ୍ପ ମାନେ ଏଠି କଲେ ଅନ୍ ହେବ, ହେଲା। ଆଉ ଏଠି ମାନେ ସୁଇଙ୍ଗ ଅପସନ୍ ରହିଛି, ଏଇଟା ଅଫ୍ ଥିବ, ଏଇଟା ଅନ୍ ଥିବ। ତ ଆଗକୁ ମାନେ ଯାହା ସବୁ ଫିଚର୍ସ ଦେଖେଇବି, ତାକୁ ଦେଖିବା ପୂର୍ବରୁ ଏଠି ମୁଁ ପ୍ରଥମେ ଚକ ମାନେ ସେଟିଂ କରିଦିଏ, କାହିଁକିନା ଚକ ସେଟିଂ ନ କଲା ବେଳକୁ ମାନେ ଫିଚର୍ସ ଦେଖିବା ବହୁତ ହି କଷ୍ଟ ହେଉଛି। ଦେଖ, ପାଞ୍ଚଟା ମାନେ ଚକ ଦେଖିବାକୁ ମିଳିଯାଉଛି, ପାଞ୍ଚଟା ହୋଲ୍ ବି ରହିଛି, ଏକ, ଦୁଇ, ତିନି, ଚାରି, ପାଞ୍ଚ। ଏଇଟା କ'ଣ ପାଇଁ ଅଛି ସେଟା ମୁଁ ଆଗକୁ କହିବି। ଏଇ ଯେଉଁ ହୋଲ୍ଟି, ଚକ ମାନେ ଫିଟ୍ କରିବା ବହୁତ କଷ୍ଟ। କିନ୍ତୁ ଚକ ତ ପାଞ୍ଚଟା ଦେଇଛି, ଗୋଟିଏ ମାନେ ଭଲ ମୋତେ ଲାଗିଲା ନାହିଁ, ଲକ୍ ଦେଇନି। ଲକ୍ ଦେବାର ନିହାତି ଥିଲା, କାହିଁକିନା 90 ଲିଟର ଟ୍ୟାଙ୍କ ରହିଛି। ଯଦି ବି ମାନେ 90 ଲିଟର କିମ୍ବା 80 ଲିଟର ପାଖାପାଖି ପାଣି ରହିଗଲା କି ମାନେ ସ୍ଥିର ହେଇକି ଏ ଟ୍ୟାଙ୍କ ମାନେ କୁଲର ରହିବ ନାହିଁ, ହଲଚଲ ନିହାତି ହେବ, କିନ୍ତୁ ଲକ୍ ମିଳୁନାହିଁ। ତ ଏବେ ଦେଖ, ତିନି ସାଇଡ଼୍ରେ ଆପଣଙ୍କୁ ଲେଫ୍ଟ ଆଉ ରାଇଟ୍ ସାଇଡ଼୍ ବ୍ୟାକ୍ରେ ଆପଣଙ୍କୁ ହନି କମ୍ ପ୍ୟାଡ୍ ଦେଖିବାକୁ ମିଳିଯାଉଛି। ତ ଲେଫ୍ଟ ସାଇଡ଼୍ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ହନି କମ୍ ପ୍ୟାଡ୍ ରହିଛି ନା, ତାକୁ ଆପଣମାନେ ଏଇଠି କଏନ୍ ଥ୍ରୁରେ ବାହାର କରିନେଇ ପାରିବେ, ହେଲା। ଆଉ ମୁଁ ଆପଣଙ୍କୁ ବାହାର କରିକି ଆଗକୁ ଭିଡ଼ିଓରେ ଦେଖେଇବି। ତ ଏଠି ମୁଁ ହନି କମ୍ ପ୍ୟାଡ୍କୁ ବାହାର କରୁଛି, ଆପଣଙ୍କୁ ପୁରା ଦେଖେଇବି କ୍ୱାଲିଟି କେମିତି କ'ଣ ରହିଛି, ଭିତରେ ମଟର ବି ରହିଛି ଆଉ ପମ୍ପ ମାନେ କେମିତି ହେଇଛି, ସବୁ କିଛି ଦେଖାଉଛି, ହେଲା। ଦି ସାଇଡ଼୍ରୁ ମୁଁ ବାହାର କରିବି। ତ ଏଇ ଯେଉଁ ହନି କମ୍ ପ୍ୟାଡ୍ ବାହାର କଲା ଟିକେ ଦେଖିକି ବାହାର କରିବେ। ଇଏ ହେଉଛି ମାନେ ହନିକମ୍ ପ୍ୟାଡ୍। ଏହାର କ୍ୱାଲିଟି ଆପଣ ଦେଖିବେ ଯେ ବହୁତ ହି ମାନେ ଭଲ ରହିଛି। ତ ଆପଣ ଯେମିତି ଖୋଲି ଦେଖିଲେ ସେମିତି ଖୋଲିକି ଆପଣ ବହୁତ ସହଜରେ ସଫା ବି କରିନେଇ ପାରିବେ। ଏଠି ମୁଁ ମାନେ ଭିତର ଜିନିଷ ଦେଖେଇଦେବି। ଏ ଦେଖ, ଇଏ ହେଉଛି ଭିତର ସିଷ୍ଟମ୍। ଏଠି ମାନେ ପାଞ୍ଚଟି ବ୍ଲେଡ୍ ବିଶିଷ୍ଟ ମାନେ ଗୋଟେ ଫ୍ୟାନ୍ ଦେଖିବାକୁ ମିଳିଯାଉଛି, ଯାହାକି ଏଠି ମାନେ ଟର୍ବୋ ଫ୍ୟାନ୍ ଟେକ୍ନୋଲୋଜି ବ୍ୟବହାର ହୋଇଛି। ଆଉ ଦୁଇଟା ମାନେ ପାଇପ୍ ଦେଖିବାକୁ ମିଳିଯାଉଛି, ହେଲା। ଯାହାକି ଗୋଟିଏ ମାନେ ପାଇପ୍ ଏ ହନିକମ୍ ଯେଉଁ ପ୍ୟାଡ୍ ରହିଛି ତାକୁ ମାନେ ଭେଦେଇବ, ହେଲା। ଇଏ ମାନେ କେଉଁଠୁ ଆସିଛି? ପୁରା ଟ୍ୟାଙ୍କରୁ କନେକ୍ଟ ହେଇଛି। ଦେଖ, ଗୋଟେ ପମ୍ପ ଲାଗିଛି, ଗୋଟେ ପାଇପ୍ ପମ୍ପ ସେଟିଂ ହେଇଛି, ଆଉ ଗୋଟେ ଯାଇଛି ଆଇସ୍ ଚାମ୍ବର ଭିତରକୁ। ଏ ଦେଖ, ଆଇସ୍ ଚାମ୍ବର ଭିତରକୁ ଯାଇଛି। ଇଏ ତ ଡିସପ୍ଲେ ସିଷ୍ଟମ୍ ରହିଛି, ଇଏ କଣ୍ଟ୍ରୋଲର ସିଷ୍ଟମ୍ ରହିଛି। ତ ଏଇ ଥିଲା ମାନେ ଭିତର ଡିପାର୍ଟମେଣ୍ଟ କିଛି ଯାହା ସବୁ ରହିଛି। ତ ଏଠି ବ୍ୟାକ୍ରେ ମାନେ ଆହୁରି ବହୁତ ସାରା ଜିନିଷ ରହିଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଠି ମାନେ କର୍ଡ଼ ବି ଦେଖିବାକୁ ମିଳିଯାଉଛି। ଆଉ ଏଇଟା ମାନେ ଗୋଟେ ମୋତେ ଭଲ ଲାଗିଲା କର୍ଡ଼, ମାନେ ଯେତେବେଳେ ମାନେ ୱିଣ୍ଟର ସିଜନ୍ ଆସିବ, ଯଦି କୁଲରକୁ ରଖିବା ପାଇଁ ଚାହୁଁଛନ୍ତି, ଆପଣମାନେ କର୍ଡ଼କୁ କିଛି ଏମିତି ସାଇଜ୍ କରିକି ରଖି ନେଇପାରିବେ। ତ ତଳକୁ ଆସିବେ, ଏଠି ଆପଣଙ୍କୁ କହିଥିଲି ହନିକମ୍ ପ୍ୟାଡ୍ ମିଳୁଛି। ଆଉ ଏଇଠି ଦେଖନ୍ତୁ, ଏଇଠି ମାନେ ପାଣି ଢାଳିବାର ଜାଗା ରହିଛି, ହେଲା। ତ ଏଇଠି ଆପଣମାନେ ଯେଉଁ 90 ଲିଟର ଟ୍ୟାଙ୍କ ଦେଖିବାକୁ ମିଳିଯାଉଛି, ଏଇଠି ଆପଣମାନେ ପାଣିକୁ ଢାଳି ନେଇପାରିବେ। ଭାଇ, ପାଣି ଯାହା ସବୁ ରହିଛି ତାକୁ ଆମେ ପୁଣି କେମିତି ଡ୍ରେନ୍ କରିବୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି କେମିତି ଡ୍ରେନ୍ କରିବେ। ତ ଏବେ ଦେଖ, ମୁଁ ଆପଣଙ୍କୁ ଯେଉଁ ଚକା ଲଗେଇଲା ବେଳେ ଦେଖିଥିଲି, ଏଇଠି ମାନେ ଗୋଟେ ହୋଲ୍ ରହିଛି। ତ ଆପଣମାନେ ଏଇ ହୋଲ୍ରେ ପାଣିକୁ ଡ୍ରେନ୍ କରି ନେଇପାରିବେ, ମାନେ ତଳେ ଯାଇକି ହୋଲ୍ ଦିଆଯାଇଛି। ତ ଏଇ ଯେଉଁ ବ୍ୟାଗ୍ରେ ଯେଉଁ ସ୍ପେସ୍ ରହିଛି, ଏଇଟା କ'ଣ ପାଇଁ ରହିଛି? ତ ଏଇଠି ମାନେ ନିହାତି ଦେବାର ଥିଲା, କିନ୍ତୁ ଦେଇଦେଇଛି ତଳେ। ଯେତେବେଳେ ପାଣି ଡ୍ରେନ୍ କରିବେ, ଟିକେ ମାନେ ଅସୁବିଧା ଦେଖିବାକୁ ମିଳିଛି। ତେବେ ଯାହା ବି ମାନେ ସବୁ କିଛି ଫିଚର୍ସ ଥିଲା, ମୁଁ ସବୁ କିଛି କହିଦେଲି। ତ ଏବେ ମାନେ ମୁଁ କୁଲର୍କୁ ଅନ୍ କରିବି, ତା ସହିତ ସବୁ କିଛି ଦେଖେଇବି, ସାଉଣ୍ଡ ମାନେ କେମିତି ଆସିଛି କୁଲର୍ ଅନ୍ ହେବା ପରେ। ତା ସହିତ ଯେଉଁ ଫ୍ୟାନ୍ ରହିଛି, ତିନିଟା ମାନେ ସ୍ପିଡ଼ କଣ୍ଟ୍ରୋଲର ଦେଖିବାକୁ ମିଳିଯାଉଛି, ଗୋଟେ ହେଉଛି ମିଡ଼ିୟମ୍, ହାଇ ଆଉ ଗୋଟେ ହେଉଛି ଲୋ। ସିଏ ମାନେ କେତେ ବାଟ ପର୍ଯ୍ୟନ୍ତ ଏୟାର ଥ୍ରୋ କରିବ, ତାକୁ ବି ଦେଖାଇବି ପୁରା ଅନ୍ କରିକି। ଆଉ ସବୁଠାରୁ ଗୋଟେ ଭଲ କଥା, ଏ ଯେଉଁ କୁଲର୍ଟି ଆପଣମାନେ ଇନଭର୍ଟରରେ ଚଲାଇ ନେଇପାରିବେ, ଏଇଟା ହିଁ ଭଲ ରହିଛି। ତ ବ୍ୟାକଗ୍ରାଉଣ୍ଡରେ ଯାହା କିଛି ଅଛି ତାକୁ ଟିକେ ମାନେ ଇଗ୍ନୋର କରିକି ମୁଁ ଯାହା ସବୁ କହୁଛି, ଯାହା ସବୁ ଦେଖାଉଛି, ତାକୁ ଦେଖିବେ, ହେଲା। ତ ଏଠି ମାନେ ମୁଁ କୁଲର୍ଟିକୁ ଅନ୍ କରିଦେଲି। ଏଠି ଇଣ୍ଡିକେଟର ବି ଜଳିବାକୁ ଲାଗୁଛି, ଦେଖିପାରୁଥିବେ ସାଇଡ଼୍ରେ। ତ ଏଠି ମୁଁ ଫ୍ୟାନ୍ଟିକୁ ଅନ୍ କରିବି। ତ ପମ୍ପ ଏବେ ମୁଁ ୟୁଜ୍ କରିବି ନାହିଁ। ଆଉ ଏ ରୁମାଲ ସାହାଯ୍ୟରେ ମୁଁ ଦେଖାଇବି କେତେ ବାଟ ପର୍ଯ୍ୟନ୍ତ ହାୱା ମାନେ ଏୟାର ଥ୍ରୋ କରୁଛି। ଏଠି ମୁଁ ଅନ୍ କଲି, ବେଶୀ ମାନେ ହାଇ ସ୍ପିଡ଼ ଯାଉଛି। 3 ନମ୍ବର ଏଇଟା। ତ ଏଇଟା ମାନେ 3 ନମ୍ବରରେ ପଡ଼ିଛି। ତ ସାଉଣ୍ଡ ମାନେ କେମିତି କ'ଣ ଆସିଛି ଆପଣମାନେ ଶୁଣା ବି ଯାଉଥିବ, ହେଲା। ତ ମୁଁ 2 ନମ୍ବରରେ ପକାଉଛି, ଏଇଟା ହେଉଛି 2 ନମ୍ବର। ତ ଏବେ ଦେଖିପାରୁଥିବେ ସାଉଣ୍ଡ ମାନେ କେମିତି କ'ଣ ଆସୁଛି, ଦେଖିପାରୁଥିବେ। ଏବେ ମୁଁ ପୁରା ଏକରେ ପକାଉଛି, ମାନେ ପୁରା ଲୋରେ ପକାଉଛି, ହେଲା। ଲୋରେ ପକେଇଲି। ଏବେ ଦେଖିପାରୁଥିବେ ସାଉଣ୍ଡ କେମିତି ଆସୁଛି। ଆପଣଙ୍କୁ ସାଉଣ୍ଡ କେମିତି ଆସିଛି ନିହାତି କମେଣ୍ଟ କରିକି କହିବେ, ଅଧିକ ସାଉଣ୍ଡ ଆସିଛି ନା କ'ଣ ମାନେ ହେଉଛି, ହେଲା। ଦେଖିପାରୁଥିବେ। ତ ଏବେ ଚାଲ ମାନେ ମାପିକି ଦେଖାଉଛି କେତେ ବାଟ ପର୍ଯ୍ୟନ୍ତ ଏୟାର ଥ୍ରୋ କରୁଛି, ହେଲା। ତ ଏଠି ମାନେ ମୁଁ ପୁରା ହାଇ ଭଲ୍ୟୁମ୍ରେ ଦେଇଦେଇଛି ଫ୍ୟାନ୍କୁ, ପୁରା ସ୍ପିଡ଼ ହାଇ ଭଲ୍ୟୁମ୍ 3 ନମ୍ବର ଯେଉଁ ରହିଛି ତାକୁ ପୁରା ଦେଇଦେଇଛି। ମାନେ ପାଖାପାଖି 10ରୁ 12 ଫୁଟ ଭିତରେ ରହିଛି, ମାନେ 10ରୁ 15 ପାଖାପାଖି ହେଇଯିବ, ହେଲା। ଦେଖିବାକୁ ଏତେ ବାଟ ପବନ ମାନେ ଦେଉଛି। ଏବେ ମୁଁ ଆଉ ଟିକେ ପଛକୁ ଯିବି, ହେଲା। ଆଉ ଗୋଟେ କ୍ୟାମେରା ଅନ୍ କରିଦେଉଛି। ଟିକେ ମାନେ ପ୍ରାୟ କେତେ 30 ଫୁଟ ପାଖାପାଖି ହେଇଯିବ। ଏଠି ମାନେ ମୁଁ 25ରୁ 30 ଫୁଟ ପାଖାପାଖି ଅଛି। ତ ସାଉଣ୍ଡ ମାନେ ମୋର କେମିତି ଅଛି ସେଟା ବି ଦେଖିପାରୁଥିବେ, ଏୟାର ଥ୍ରୋ ମାନେ ଦେଖିପାରୁଥିବେ। କ୍ୟାମେରା ମାନେ ଦୂରେଇ ଅଛି, ମାନେ କମ୍ ଆସିଛି, ତ ଉପରେ ମାନେ ଠିକଠାକ୍ ହାୱା ଆସିଛି, ହେଲା। ତ ମୁଁ ଆପଣଙ୍କୁ ମାନେ ଏୟାର ଥ୍ରୋ କରିକି ଦେଖେଇଦେଲି, ଯାହାକି କେତେ ବାଟ ପର୍ଯ୍ୟନ୍ତ ମାନେ କୁଲରଟି ଏୟାର ଥ୍ରୋ କରୁଛି। ତ ମାନେ ତିନିଟା ମାନେ କଣ୍ଟ୍ରୋଲର ଦେଖିବାକୁ ମିଳିଯାଉଛି, ମାନେ speed controller, low, medium, high, ତିନିଟା ଯାକ ମୁଁ କରିକି ଦେଖିଲି। ସାଉଣ୍ଡ ମାନେ କେମିତି ଆସିଛି ଆପଣମାନେ ଦେଖିପାରୁଥିବେ। ତ 25ରୁ 30 ଫିଟ୍ ପାଖାପାଖି ପର୍ଯ୍ୟନ୍ତ ମାନେ ମୋର ସ୍ପେସ୍ ଥିଲା, ମୁଁ ସେତିକି ଦେଖେଇଲି। କିନ୍ତୁ କମ୍ପାନୀ ମାନେ କ୍ଲେମ୍ କରୁଛି 90 ଫିଟ୍ ପର୍ଯ୍ୟନ୍ତ ଏୟାର ମାନେ ଥ୍ରୋ କରିବ। ତ ଯଦି ମୋ ପାଖରେ ସ୍ପେସ୍ ଥାନ୍ତା, ମୁଁ ସେତିକି ବି କରିକି ଦେଖେଇ ଦେଇଥାନ୍ତି। ସତରେ ଦେଖାଉଛି କିମ୍ବା କମ୍ପାନୀ ମାନେ ଏମିତି ଭାव ମାରି କହିଦେଉଛି? ନା ଭାଇ, ଫ୍ୟାନ୍ ମାନେ ବହୁତ ହି ବଢ଼ିଆ ସ୍ପିଡ଼ରେ ଘୁରୁଛି। ତା ସହିତ ଏବେ କଥା ହେବା ୱାରେଣ୍ଟି ବିଷୟରେ, ପ୍ରାଇସ୍ କ'ଣ ରହିଛି। ଦେଖ, ପ୍ରାଇସ୍ ମୁଁ ପ୍ରଥମେ କହିଦେଉଛି, ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଅନଲାଇନ୍ ମୁଁ ଅର୍ଡ଼ର କରିଥିଲି, ଏତିକି ମାନେ ପ୍ରାଇସ୍ ଦେଖାଉଛି। ତା ସହିତ ୱାରେଣ୍ଟି କ'ଣ ମିଳୁଛି? ଦେଖ, ଭିତରେ ଯେଉଁ ପମ୍ପ ରହିଛି, ଡୋରା ମେରିନ୍ ପମ୍ପ, ମାନେ ଯେଉଁ ବଜାଜ କହୁଛି, ଏଥିରେ ଆପଣଙ୍କୁ 2 ବର୍ଷ ପର୍ଯ୍ୟନ୍ତ ୱାରେଣ୍ଟି ଦେଖିବାକୁ ମିଳିଯିବ। ଆଉ ଏଇ ଯେଉଁ ପ୍ରଡ଼କ୍ଟଟି ଆପଣଙ୍କୁ ଗୋଟେ ବର୍ଷ ପର୍ଯ୍ୟନ୍ତ ଦେଖିବାକୁ ମିଳିଯିବ। ଯାହା ବି କିଛି ପ୍ରୋବ୍ଲେମ୍ ହେବ, ଆପଣମାନେ ଗୋଟେ ବର୍ଷ ଭିତରେ ସବୁ କିଛି କାମ କରିନେଇ ପାରିବେ। ୱାରେଣ୍ଟି କାର୍ଡ଼ ବି ଦେଖିବାକୁ ମିଳିଯାଉଛି। ତ ଏଇଟା ମାନେ ମୁଁ ଦେଖେଇ ନଥିଲି, ଏଇ ଲାଷ୍ଟ ମୋମେଣ୍ଟରେ ଦେଖେଇଥାନ୍ତି। ଦେଖ, ଏଥିରେ ମାନେ ୱାରେଣ୍ଟି କାର୍ଡ଼ ପୁରା ଭିତରେ ପ୍ୟାକିଂ ହେଇକି ଆସିଛି। ତ କୁଲିଂ ବିଷୟରେ କଥା ହେବା। ଦେଖ ଭାଇ, ଥଣ୍ଡା ମାନେ ବହୁତ ହି ବଢ଼ିଆ ଥଣ୍ଡା ଦେଉଛି। ତ ଯେତିକି ମାନେ ଭାବିନଥିଲି ସେତିକି ମାନେ ଥଣ୍ଡା ପବନ ଦେଉଛି। ତା ସହିତ ଯଦି ବି ଆପଣଙ୍କ ରୁମ୍ ମାନେ ବହୁତ ହି ବଡ଼ ସାଇଜ୍ ରହିଛି ଆଉ ମାନେ କ'ଣ ଭେଣ୍ଟିଲେସନ୍ ମାନେ ଭଲ ଅଛି, ଭାଇ ଜବରଦସ୍ତ ଥଣ୍ଡା ମାନେ ଦେବ, ଥଣ୍ଡା ପବନ। ମୁଁ ଏ କୁଲରକୁ ମାନେ ଗୋଟେ ବର୍ଷ ପର୍ଯ୍ୟନ୍ତ କିମ୍ବା 6 ମାସ ପର୍ଯ୍ୟନ୍ତ ୟୁଜ୍ କରେ, ତାପରେ ଆପଣଙ୍କ ପୁରା ଫୁଲ୍ ରିଭ୍ୟୁ ଭିଡ଼ିଓ ନେଇକି ଆସିବି, ଯାହାକି କେଉଁଠି ମାନେ କ'ଣ ଟିକେ ଏପଟ ସେପଟ ରହିଛି କିମ୍ବା ଆଉ ଯାହା ବି କିଛି ଦେଖେଇବ। ତେବେ ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରିନେବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ, ସେୟାର କରିବେ। ତ ଦେଖା ହବା ନେକ୍ସଟ ଭିଡ଼ିଓରେ।